ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କବିସୂର୍ଯ୍ୟନଗରର ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ସତବିଶଂ ତମ ବାର୍ଷିକ ଉତ୍ସବ କେ ପୁରୁଷୋତ୍ତମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ପ୍ରଦୀପ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ସଭାପତି ଡକ୍ଟର ବିନାୟକ ଦାସ, ସମ୍ମାନିତ ଅତିଥି ଭାବେ ବିଇଓ ନିରଞ୍ଜନ ସାହୁ, ମହନ୍ତ ଶ୍ରୀ ଚିନ୍ମୟ ଦାସ ମହାରାଜ, ପଞ୍ଚାନନ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ଶିକ୍ଷାଦାନ ଓ କ୍ରୀଡ଼ା ଓ ବିଦ୍ୟାଳୟର ଶିକ୍ଷାର ବିକାଶ କ୍ଷେତ୍ରରେ ଛୋଟ ଛୋଟ ପିଲାମାନଙ୍କ ଉନ୍ନତମାନର ଶିକ୍ଷା ଦାୟିତ୍ୱ ସମ୍ପର୍କରେ ମତ ରଖିଥିଲେ।
ଦିବ୍ୟ କୁଣ୍ଡଳ।
ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମୁନି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ଶିଶୁ ମନ୍ଦିରର ଉପସଭାପତି ମିହିର କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକ ଯୋଗଦେଇ ମନଭରି ଉପଭୋଗ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।